କେତେ ପ୍ରମାଣ, କେତେ ସାକ୍ଷୀ ବର୍ତ୍ତମାନ ଯୋଗାଡ଼ ହେଲାଣି ସାର୍?
ସେଇଟା ବିଚାରାଧୀନ ଅଛି।
ସାର୍, କେତେ ଜଣଙ୍କୁ ଟୋଟାଲ ବର୍ତ୍ତମାନ
ସେଇ
7 ଜଣ ଯୋଉ ଅଭିଯୁକ୍ତ ରହିଥିଲେ, ଯାହାକୁ ଆପଣ ବାନ୍ଧିଛନ୍ତି, ସେମାନେ ତାଙ୍କ ବୟାନ
ଆମେ କାହାକୁ ବାନ୍ଧିନୁ ଏପର୍ଯ୍ୟନ୍ତ ସୁଦ୍ଧା। କ୍ରାଇମ ବ୍ରାଞ୍ଚ କାହାକୁ ବାନ୍ଧି ନାହିଁ।
ସିଆଇଡି ଅଫିସର ଅଛନ୍ତି ସାର୍, କଣ ବର୍ତ୍ତମାନ ସାର୍ ଡେଭଲପମେଣ୍ଟ ହେଲାଣି, କଣ ମିଳିଲାଣି ସାର୍ ଆପଣଙ୍କୁ?
ନାଇଁ, ଆଜି ତ ଆମେ ଜଷ୍ଟ ଆସିଛୁ, ଏବେ ପ୍ଲାନ୍ କରିବୁ, ପ୍ଲାନ୍ କରିବୁ ଯିବୁ।
ସାର୍, ଆଜି ମେଜର ଆଉ ତାଙ୍କ ବାନ୍ଧବୀଙ୍କର ବୟାନ?
ହଁ, ଆମର ଅଛି, ପ୍ରୋଗ୍ରାମ ଅଛି। ଆମର କଥା ଥିଲା ଆଜି ତାଙ୍କର ସେ କ୍ୟାପ୍ଟେନ ସିଂ ଆଉ ତାଙ୍କ ବାନ୍ଧବୀ ଯେ ଅଙ୍କିତା ମ୍ୟାଡ଼ାମ, ତାଙ୍କର ବୟାନ।
ସାର୍, ବ୍ଲଡ ସାମ୍ପଲ ଟେଷ୍ଟ କରାଯାଇଛି ଭରତପୁର ଥାନା ଭିତରେ?
ନାଇଁ, ସେଟା ମୁଁ ଜାଣିନି ସେଟା।
ସାର୍, ଆଜି କାହା କାହାକୁ ସାର୍ ଜେରା ହେଲା ଆଜି ଆପଣ ଜେରା?
ଆଜି କାହାକୁ ହେଇନି, ଆଜି ହେଇନି।
ଆଜି କାହାକୁ କାହାକୁ ଜେରା?
ଆଜି ନା ଜେରା, ଆଜି ଆମର ମେନ୍ କାମ ହଉଛି ସେ ମ୍ୟାଡ଼ାମ।
ପାଞ୍ଚ ସସ୍ପେଣ୍ଡ ଅଫିସରଙ୍କୁ ଜେରା ସାର୍ ସରିଛି, ଲେଡି ଅଫିସରଙ୍କ ପାଇଁ?
ଲେଡି ଅଫିସର ମାନଙ୍କୁ ପଚରା ହେଇଯାଇଛି, ତାପରେ ସସ୍ପେଣ୍ଡ ଅନ୍ୟ
ଲେଡି ଅଫିସରଙ୍କ ମାନଙ୍କୁ ଲେଡି ସିଆଇଡି ଅଫିସର ମାନେ ଜେରା କରିଛନ୍ତି?
ହଁ, ଆମର ଯୋଉ ଲେଡି ଟିମ୍ ଥିଲା।
ମେଜରଙ୍କ ବାନ୍ଧବୀଙ୍କୁ ଜଣେ ଲେଡି ଅଫିସର ବା ତାଙ୍କର ବୟାନ ରେକର୍ଡ କରିବେ ଆଉ ମେଜରଙ୍କୁ ଆପଣ ପଚରା ଉଚରା କରିବେ?
ହଁ, ଲେଡିଜ ସମସ୍ତେ ମିଶି କରିବେ।
ସାର୍, ଆଜି
ସାର୍, ଯୋଉ ବଡ କଥା ହଉଛି ଯେ ଗୋଟିଏ ପକ୍ଷିଆ ଜିନିଷ ବର୍ତ୍ତମାନ ସବୁ ସାମ୍ନାକୁ ଆସୁଛି, ଯାହାକୁ ନେଇକି ପୁଲିସ ମହଲରେ ଗୋଟେ ତୀବ୍ର ଅସନ୍ତୋଷ ଦେଖାଯାଉଛି, ସେଥିରେ ଆପଣ ଦୁଇ ପାଖିଆ ଇନଭେଷ୍ଟିଗେସନ କରୁଛନ୍ତି ତ?
ନା, ଆମେ ସବୁ ଆସ୍ପେକ୍ଟ ଆମେ ଖାଲି ମାନେ ପୋଲିସର ବୟାନକୁ ନଉନୁ କି ସେ କ୍ୟାପ୍ଟେନ କି ମେଜର ତାଙ୍କ ନୁହଁ, ଆମେ ସବୁ ଦେଖୁଛୁ, ସବୁ ସାକ୍ଷୀ।
ପୁଲିସ ତାଙ୍କ ବୟାନରେ ସାର୍ କଣ କହିଛନ୍ତି, କଣ ସଫାଇ ଦେଇଛନ୍ତି ପୁଲିସ?
ସେଇଟା ଆମ ରେକର୍ଡ କରୁଛୁ ଆମେ।
ସାର୍, ଆଜି କାହାକୁ ଆଜି କାହାକୁ କାହାକୁ?
ଆଜି ଆମର ମେନ୍ ପ୍ରୋଗ୍ରାମ ଅଛି କ୍ୟାପ୍ଟେନ ଆଉ ତାଙ୍କ ଯୋଉ ବାନ୍ଧବୀ ଅଙ୍କିତା ମ୍ୟାଡାମଙ୍କର, ତାଙ୍କ ରେକର୍ଡିଂ ହବ।
ତାଙ୍କୁ ସେମାନେ କଣ
ସାର୍,
ନାଇଁ, ଆମେ ସିଏ ନା, ସେ କିଏ କହିଲା?
କୋଅପରେଟ୍ କରୁନାହାନ୍ତି ବୋଲି?
ନା ତ, ଆମେ ତ ଯିବୁ ଆଜି, ତାଙ୍କ ସହ କଥା ହେଇକି ଯିବୁ ଆମେ।
ସାର୍, ଏଥିରେ ଆଜି ତାଙ୍କୁ ମାନେ କଣ ସେମାନେ ଯୋଉଠି ଚାହିଁବେ ସେଠି?
ହଁ, ଏଇଟା ତ ନିୟମ ସେଟା, ସେ ମ୍ୟାଡାମ ଯୋଉଠି ଚାହିଁବେ ସେଠି ପଚାରିବୁ।
ସାର୍, ଆଜି ଉପରିସ୍ଥ ଅଧିକାରୀଙ୍କୁ ଆପଣ ଦେବେନି କି ରିପୋର୍ଟ, ଯାହା ଆପଣ ରିପୋର୍ଟ କଲେକ୍ଟ କଲେ ଆଜି?
ଆମର ରିପୋର୍ଟ ଯାହା ହେଇଛି ଆମେ ଆଲୋଚନା କରିବୁ, ଆଲୋଚନା କରିବୁ।
ସାର୍, ଏବେ ଏଥିରେ ନେକ୍ସଟ ଡେଭଲପମେଣ୍ଟ କଣ ସାର୍? ଆପଣ ଏକ୍ଜାକ୍ଟଲି ସିଆଇଡି ବର୍ତ୍ତମାନ ସାର୍ କଣ ଜାଣିବା ପାଇଁ ଚାହୁଁଛି, କୋଉ ସତ ସିଆଇଡି ଜାଣିବା ପାଇଁ ଚାହୁଁଛନ୍ତି?
ନାଇଁ, ସତ ଚାହୁଁଛୁ ଯେ ଯୋଉ ଦିଟା କେସ୍ ହେଇଛି ବର୍ତ୍ତମାନ, ସେଇ ସରକାର ସଂକ୍ରାନ୍ତିରେ ଆମର ଦିଟା କେସ୍ ହେଇଛି। ହେଲା କି, ଦିଟା କେସ୍ରେ ଯୋଉ କେସ୍ରେ ଯେତିକି ସାକ୍ଷ୍ୟ ପ୍ରମାଣ ବାହାରିବ, ହେଲା କି, ସାକ୍ଷୀମାନେ ସାକ୍ଷୀ, ପାରିପାର୍ଶ୍ୱିକ ଅବସ୍ଥା, ସାଇଣ୍ଟିଫିକ ଏଭିଡେନ୍ସ ସବୁ ବାହାରିଲା ପରେ ହିଁ କଂକ୍ରିଟ ଆକ୍ସନ।
କେତେ ତଥ୍ୟ, କେତେ ପ୍ରମାଣ, କେତେ ସାକ୍ଷୀ ବର୍ତ୍ତମାନ ଯୋଗାଡ଼ ହେଲାଣି ସାର୍?
ସେଇଟା ବିଚାରାଧୀନ ଅଛି।
ସାର୍, କେତେ ଜଣଙ୍କୁ ଟୋଟାଲ ବର୍ତ୍ତମାନ
7 ଜଣ ଯୋଉ ଅଭିଯୁକ୍ତ ରହିଥିଲେ, ଯାହାକୁ ଆପଣ ବାନ୍ଧିଛନ୍ତି, ସେମାନେ ତାଙ୍କ ବୟାନ ସାର୍
ଆମେ କାହାକୁ ବାନ୍ଧିନୁ ଏପର୍ଯ୍ୟନ୍ତ ସୁଦ୍ଧା। କ୍ରାଇମ ବ୍ରାଞ୍ଚ କାହାକୁ ବାନ୍ଧି ନାହିଁ।
7 ଜଣ ଯୋଉମାନେ ଧରା ହେଇଛନ୍ତି ମାନେ ରାତିରେ
ସେଟା ଚନ୍ଦକା ଥାନା ତାଙ୍କୁ ଡିଟେନ୍ କରିଥିଲା। ଆମେ ହଁ, ଆମେ ପଚାରୁଛୁ କାଲି।
ତାଙ୍କୁ ଆପଣ ପଚାରିଲେଣି? କଣ କହିଲେ ସାର୍?
ସିଏ ଯାହା କହିଲେ ତାଙ୍କ ଅଛି।
ସାର୍, କେତେ ଜଣ
ତାଙ୍କର ଯାହା ଘଟଣା ହେଇଛି, ସିଏ ତାଙ୍କର ଯାହା ସେଇଦିନ ଘଟଣା ହେଇଛି, ସିଏ ଆମକୁ ଡିଟେଲ କହିଛନ୍ତି। 7 ଜଣଙ୍କର ବୟାନ ଆଣିଛୁ ଆମେ। ତାକୁ ପୁଣି ଯିଏ ଯୋଉ ଅଙ୍କିତା ମ୍ୟାଡ଼ାମ ଅଛନ୍ତି, ତାଙ୍କ ଯୋଉ କ୍ୟାପ୍ଟେନ ଅଛନ୍ତି, ତାଙ୍କ ବୟାନ ସହିତ ବି ପଚାରିବୁ, ପୁଣି ତାକୁ ମାନେ ତାଳମେଳ କରିବୁ।
ବୟାନକୁ ମ୍ୟାଚ୍ କରାଯିବ। କେତେ ରାତିରେ ସାର୍ ଇନସିଡେଣ୍ଟ ହେଇଥିଲା ସେତେବେଳକୁ?
ମ୍ୟାଚ୍ କରାଯିବ। ଏଇଟା ଆରାଉଣ୍ଡ ବୋଧେ 1 AM।
1 AM।
ହଁ, ସେମାନେ
ଆଉ ସେମାନେ ବି କହିଛନ୍ତି ସ୍ପଷ୍ଟ ଭାବରେ କଣ କଣ ସାର୍ ହେଇଛି?
ହଁ, ସେମାନେ ଯାହା ଘଟଣା ହେଇଥିଲା ସେମାନେ କହିଛନ୍ତି, ତାଙ୍କର ଜାତି ମେମୋରାଇଜ କହିଛନ୍ତି। କିନ୍ତୁ ସେଟା ଆଲୋଚନା ହେଲା ପରେ ହିଁ ଯାହା ହବ।
ସାର୍, କୌଣସି ଦିଗକୁ ଛଡାଯିବନି?
କୌଣସି ଯୁଗକୁ ଶୁଣନ୍ତୁ, କୌଣସି ହଁ, ସବୁ ଆମେ ଟିଟ୍ ବିଟ୍ ଆମେ we are collecting ମାନେ A to Z evidence, ହେଲା କି। ଆମେ ଖାଲି କୌଣସି ମାନେ ପୋଲିସ ହଉ କି ଯାହାକୁ, ଆମେ କୌଣସି ପକ୍ଷପାତ କରିବୁ ନାହିଁ, ହେଲା କି? କୌଣସି ପକ୍ଷପାତ କରିବୁ ନାହିଁ ଆମେ।
ସାର୍, ସମୁଦାୟ କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା ସରିଲାଣି?
ପଚରା ହେଇଛି ସାକ୍ଷୀ, ବହୁତ ସାକ୍ଷୀ ପଚରା ହେଲାଣି, ହେଲା। ପଚରା ଆପଣ
5 ଜଣ।
ସିସିଟିଭି ନଥିଲା ଥାନାରେ, କିନ୍ତୁ ସବୁ ତଥ୍ୟ ସିଆଇଡି ଯୋଗାଡ଼ କରିବାରେ
ହଁ, ନିଶ୍ଚିତ କରିବୁ, ନିଶ୍ଚିତ ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ଏଥିରେ ସମସ୍ତେ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ।